Hello everyone, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ କୃଷିର ପ୍ରଭାବ ଭାରତର ଅର୍ଥନୀତି ଉପରେ କ'ଣ ଥିଲା। ତ ତୁମେମାନେ ଯଦି ଭିଡ଼ିଓକୁ ମିସ୍ କରିଛ, ତାହେଲେ ଚ୍ୟାନେଲରେ ଅଛି ଭିଡ଼ିଓ, ତୁମେମାନେ ଯାଇକି ଦେଖିପାରିବ। ତାର ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ଚାହିଁଲେ ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେଉଁ ଖାଦ୍ୟ ସୁରକ୍ଷା କେମିତି ହେଇପାରିବ ଭାରତରେ, କୃଷି କ୍ଷେତ୍ରରେ କ'ଣ ଉନ୍ନତି ହେଲେ ଆମର ଖାଦ୍ୟ ସୁରକ୍ଷା ଉପରେ ଏଫେକ୍ଟ ପଡ଼ିବନି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ ରଖ। ଠିକ୍ ଅଛି। ତ କୃଷି ତ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ତ ଆମେ ଦେଖିବା ଖାଦ୍ୟ ସୁରକ୍ଷା କ'ଣ। ତ ଚାଲ, ଭିଡ଼ିଓକୁ ବର୍ତ୍ତମାନ ଆମେ ଆରମ୍ଭ କରିବା। ତ ଦେଖ, ଖାଦ୍ୟ ଅର୍ଥାତ୍ କ'ଣ? ଗୋଟେ ମୌଳିକ ଆବଶ୍ୟକତା ହେଉଛି ଆମର ଖାଦ୍ୟ। ତ ତା'ର ସୁରକ୍ଷା ନିହାତି ଭାବେ ଆବଶ୍ୟକତା ରହିଛି। ତ କ'ଣ ଷ୍ଟେପ୍ସ ନେଲେ ଖାଦ୍ୟ ସୁରକ୍ଷା ଆମେ ଜୀବିତ ରଖିପାରିବା, ଖାଦ୍ୟ ସୁରକ୍ଷା ଆମର ସେଫ୍ରେ ରହିପାରିବ, ସେ ବିଷୟରେ ଆଲୋଚନା କରିବା। ଖାଦ୍ୟ ମନୁଷ୍ୟର ଗୋଟେ ମୌଳିକ ଆବଶ୍ୟକତା, ତୁମେ ଜାଣିଛ ସମସ୍ତେ। ତ ପ୍ରତ୍ୟେକ ନାଗରିକ ସର୍ବନିମ୍ନ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବାର ଅଧିକାର ମଧ୍ୟ ରହିଛି। ଯଦି କୌଣସି ଗୋଷ୍ଠୀ ଏଥିରୁ ବଞ୍ଚିତ ହୁଅନ୍ତି, ତେବେ ସେହି ଗୋଷ୍ଠୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇଛି ବୋଲି ଆମେ ଧରିନେବା ଉଚିତ। ମାନେ ଯାହାକୁ ଯଦି ଗୋଟେ ସମ୍ପୂର୍ଣ୍ଣ ପୁଷ୍ଟିସାର ଖାଦ୍ୟଟିଏ ମିଳିବନି, ତାହେଲେ ସେ ନିହାତି ଭାବେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇଛି ବୋଲି ଆମେ କହିପାରିବା। ପୁଷ୍ଟିସାରଯୁକ୍ତ ମାନେ କ'ଣ? ଦିନକୁ ଯଦି ତୁମେ ଦୁଇଥର ଖାଉଛ, ତାହେଲେ ଦୁଇଥର ତୁମକୁ ସଫିସିଏଣ୍ଟ ଯଦି ଖାଇବା ନ ମିଳିଲା, ତାହେଲେ ସେଇଟା ଖାଦ୍ୟ ସୁରକ୍ଷା ଉପରେ ଏଫେକ୍ଟ ପଡ଼ିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ପଏଣ୍ଟ ଆସିଲା, ଖାଦ୍ୟ ସୁରକ୍ଷାର ପରିସର ଭିତରେ ଆସୁନଥିବା ଜନସଂଖ୍ୟା ଅନେକ ଅଞ୍ଚଳରେ ମାତ୍ରାଧିକ ଅଛନ୍ତି। ବର୍ତ୍ତମାନ ବି ଆମ ଭାରତରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଦିଓଳି ଦିମୁଠା ଖାଇବା ମଧ୍ୟ ପାଉନାହାନ୍ତି। ତେଣୁ ସେମାନେ ଏଥିରୁ ବଞ୍ଚିତ ଅଛନ୍ତି। ଏହା ମୁଖ୍ୟତଃ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ରାଜ୍ୟଗୁଡ଼ିକରେ ଅଧିକ ଦୃଷ୍ଟିଗୋଚର ହୁଏ, ଯେଉଁଟାକି ମୁଁ କହିବାକୁ ଚାହୁଁନି, ତଥାପି ଆମ ଓଡ଼ିଶାରେ ବହୁତ ଏଇ ଜିନିଷ ଗୁଡ଼ିକ ଆମକୁ ଦେଖିବା ପାଇଁ ମିଳେ। ଠିକ୍ ଅଛି। ଯେଉଁଠିକି ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ଅଛନ୍ତି। ତ ଏମାନଙ୍କୁ ଆମେ କହିବା କ'ଣ? ଅନିଶ୍ଚିତ ଖାଦ୍ୟ ଯୋଗାଣର ସମ୍ମୁଖୀନ ମଧ୍ୟ ଏମାନେ ହେଉଛନ୍ତି ନା ନାହିଁ? ମାନେ ଠିକ୍ରେ ତାଙ୍କୁ ଖାଇବା ପାଇଁ ମଧ୍ୟ ମିଳୁନି। ତ ଆମ ଦେଶରେ ସମାଜରେ ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷକୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଆମ ଦେଶରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଚାଲିଛି, ସେ ଖାଦ୍ୟ ସୁରକ୍ଷା ଆଇନରେ ଆମକୁ ବର୍ତ୍ତମାନ ଦେଖ, ରାସନ କାର୍ଡ଼ରେ ଚାଉଳ ମିଳୁଛି, ଡାଲି ମିଳୁଛି, ସବୁ ଜିନିଷ ଗୁଡ଼ିକ ଆମକୁ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମଧ୍ୟ ସରକାର ଯୋଗାଇ ଦେଉଛନ୍ତି। ତଥାପି କିଛି ଜାଗା ରହୁଛି ଯେଉଁଠି ଏଇ ଜିନିଷରୁ ଆମେମାନେ ବଞ୍ଚିତ ହେଉଛନ୍ତି। ତ ନେକ୍ସଟ ଦେଖ, ତ ଏଇ ଯେଉଁ ଖାଦ୍ୟ ସୁରକ୍ଷା ରହିଛି, ଏଇଟା ମୁଖ୍ୟତଃ ଦୁଇଟା ଜିନିଷ ଉପରେ ନିର୍ଭର କରୁଛି, ଦୁଇଟା ବ୍ୟବସ୍ଥା ଉପରେ ନିର୍ଭର କରୁଛି। ସେଗୁଡ଼ିକ କ'ଣ କ'ଣ ନା, ଗୋଟେ ହେଲା ଯଥେଷ୍ଟ ଖାଦ୍ୟ ଶସ୍ୟ ସଂଗ୍ରହ। ଠିକ୍ ଅଛି। ଷ୍ଟୋରେଜ୍ ହେଲେ ତ ଡିଷ୍ଟ୍ରିବ୍ୟୁଟ୍ ହେବ ନା। ତ ଖାଦ୍ୟ ଶସ୍ୟ ସଂଗ୍ରହ ହେଉଛି ମେନ୍ ଥିଙ୍ଗ। ସେକେଣ୍ଡ ହେଉଛି ତୁମର ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁଟାକି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବୋଲି ଆମେ କହୁଛନ୍ତି, PDS, ଯାହା ଜରିଆରେ ଆମକୁ ଖାଦ୍ୟ ଯୋଗାଇ ଦେଉଛନ୍ତି ସରକାର। ସେ ରାଜ୍ୟ ସରକାର ହେଉ, ସେ କେନ୍ଦ୍ର ସରକାର ହେଉ, ଆମକୁ ଯୋଗାଇ ଦେଉଛନ୍ତି। ଯେଉଁଟାକି ଆମେ କହୁଛନ୍ତି ରାସନ କାର୍ଡ଼ରେ ଆମକୁ ଚାଉଳ ମିଳୁଛି, ଗହମ ମିଳୁଛି, ତେଲ ମିଳୁଛି, ସବୁ ଜିନିଷ ଆମକୁ ଯୋଗାଇ ଦିଅନ୍ତି। ସେଇଟା କେଉଁ ଅଣ୍ଡରରେ ଯାଏ ନା PDS, public distribution system, ଯେଉଁଟାକି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯାଉଛି। ବୁଝିଲା? ତ ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ ନା, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ମିଳୁଛି, ଅନ୍ୟାନ୍ୟ ସାମଗ୍ରୀ ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ରହୁଥିବା ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉଛି। ଠିକ୍ ଅଛି। ତ ଯେଉଁମାନେ ପାଇବା କଥା ସେମାନଙ୍କୁ ମିଳୁଛି ଆକ୍ଚୁଆଲି ସାଧାରଣ ବଣ୍ଟନ ବ୍ୟବସ୍ଥାରେ, ଯେଉଁଟାକି ରିହାତି ମୂଲ୍ୟରେ ମିଳୁଛି। ଧନ୍ୟ ଆମକୁ ଟଙ୍କାକିଆ ଚାଉଳ ମିଳୁଛି। ତ ଚାଉଳର ଦାମ ତୁମେମାନେ ଜାଣିଥିବ, ମାର୍କେଟରେ 30 ରୁପିସ୍ରୁ ପରେ ଅଛି। ଠିକ୍ ଅଛି। 30ରୁ 40 ରୁପିସ୍ ପରେ ଅଛି। ତ ସେଇଟା ଆମକୁ ଟଙ୍କାଟରେ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ। ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ଲକ୍ଷ୍ୟ ହେଉଛି ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା। ଏହାଦ୍ୱାରା ଦରିଦ୍ର ଶ୍ରେଣୀର ଜନସାଧାରଣ ଖାଦ୍ୟ ପାଇବାର ସମର୍ଥ ହେଉଛନ୍ତି। ଯେଉଁମାନଙ୍କୁ ମିଳୁନାହିଁ, ରାସନ ମିଳୁନାହିଁ, ତ ସେମାନେ ଏଇ ଯେଉଁ ଜରିଆରେ କ'ଣ ହେଉଛି, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସେମାନେ ଖାଦ୍ୟଶସ୍ୟ ପାଇବାରେ ସହାୟକ ହେଉଛି। ଠିକ୍ ଅଛି। ତାପରେ ଏଇ ଯେଉଁ କାର୍ଯ୍ୟକ୍ରମଟାର ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷିଜାତ ପଦାର୍ଥର ଉତ୍ପାଦନ ବୃଦ୍ଧି କରିବା, ଧାନ ତଥା ଗହମ ସଂଗ୍ରହ, ସେଗୁଡ଼ିକର ସମର୍ଥନ ମୂଲ୍ୟ ନିର୍ଦ୍ଧାରଣ କରିବା। ଠିକ୍ ଅଛି। ସରକାର ଯଦି ଏଗୁଡ଼ିକୁ ନେବ, ତାହେଲେ ସେ ନିହାତି ଭାବେ ଠିକ୍ ମୂଲ୍ୟ ଦେଇକି ନେବ। କାହାଠାରୁ? କୃଷକ ଠାରୁ। ତ କୃଷକ ମଧ୍ୟ ପ୍ରେରିତ ହେବ ଯେ ଅଧିକରୁ ଅଧିକ କେମିତି ଉତ୍ପାଦନ ବଢ଼ାଯିବ। ଠିକ୍ ଅଛି। ତ ଭାରତରେ ଖାଦ୍ୟ ନିଗମ, ଯେଉଁଟାକି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବୋଲି କହୁଛନ୍ତି, FCI କୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଥିବା ବେଳେ FCI କ'ଣ କରୁଛି ନା, ଯେଉଁ ଆମର ଧରିନିଅ ମଣ୍ଡିରୁ ଧାନ କିଣା ହେଉଛି, ତ ଏଇଟା କିଏ କଣ୍ଟ୍ରୋଲ କରୁଛି? FCI control କରୁଛି। ଠିକ୍ ଅଛି। ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ତାକୁ ଦିଆଯାଇଛି। ଆଉ ଏହାର ବିତରଣ ସାଧାରଣ ବଣ୍ଟନ ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମାଧ୍ୟମରେ ସମାପ୍ତ ହେଉଛି। ଦୁଇଟା ମେନ୍ ଆମର ଯେଉଁ ରହିଛି କାର୍ଯ୍ୟକ୍ରମ, ଇଏ ହେଉଛି ଦୁଇଟା, FCI ଗୋଟେ ଆଉ ଗୋଟେ public distribution system, PDS। Clear? Next point ଦେଖ, ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କ ଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ବା ଯେଉଁଟାକୁ ଆମେ କହୁଛନ୍ତି MSP, minimum support price, ସଂଗ୍ରହ କରି ଗୋଦାମରେ ଜମା ରଖୁଛି। ଯେଉଁଟାକି ଆମେ ମଣ୍ଡିକୁ ଦେଉଛନ୍ତି, ମଣ୍ଡିରୁ ଆମକୁ ସର୍ବନିମ୍ନ ଯେଉଁ ସଂଗ୍ରହ ମୂଲ୍ୟଟା ମିଳୁଛି, ତାଦ୍ୱାରା ସେମାନେ କ'ଣ କରୁଛନ୍ତି, ନେଇକି ଜମା ରଖନ୍ତି। ତାପରେ ସରକାର କୃଷକମାନଙ୍କ ବିହନ, ସାର ତଥା କୃଷି ଉପକରଣ ରିହାତି ମୂଲ୍ୟରେ ମଧ୍ୟ ଯୋଗାଇ ଦେଇଥାନ୍ତି। ଯେମିତି ଆମକୁ ଟ୍ରାକ୍ଟର ମିଳୁଛି, କୃଷି ଲୋନ୍ ମିଳୁଛି, ବିହନ ଆମକୁ ମିଳୁଛି, ପ୍ରତ୍ୟେକ ବ୍ଲକରୁ ମିଳିଥାଏ, ଠିକ୍ ଅଛି। ସାର ମଧ୍ୟ ସୋସାଇଟିକୁ ଆସେ, ତ ସେଗୁଡ଼ିକ ଆମକୁ ସେ ରିହାତି ମୂଲ୍ୟରେ ଯୋଗାଇ ଦିଅନ୍ତି ସରକାର। ଆଉ ଅତ୍ୟଧିକ ରିହାତି ବ୍ୟବସ୍ଥା ଭାରତର ଅର୍ଥନୀତିର ଜଟିଳତା ମଧ୍ୟ ସୃଷ୍ଟି କରୁଛି। ଦେଖ, ଯେତିକି ରିହାତି ଦେବା କଥା ତାଠୁ ମଧ୍ୟ ଅଧିକ ଦେଲେ ଅର୍ଥନୀତିରେ କ'ଣ ହେଉଛି, ଆମର ସେ ରାଜ୍ୟର ହେଉ କିମ୍ବା କେନ୍ଦ୍ରର ହେଉ, ଫଣ୍ଡ କମିଯାଉଛି। ତାଦ୍ୱାରା ମଧ୍ୟ ଜଟିଳତା ମଧ୍ୟ ସୃଷ୍ଟି ହେଉଛି ଆମର ଭାରତର ଅର୍ଥନୀତି କ୍ଷେତ୍ରରେ। ଖାଉଟିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ଦରିଦ୍ର ସୀମାରେଖା ତଳେ ଥିବାବେଳେ କେତେକ ଦାରିଦ୍ର୍ୟ ସୀମାରେଖାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଛନ୍ତି। ଦାରିଦ୍ର୍ୟ ସୀମାରେଖା କ'ଣ? ଯେଉଁମାନଙ୍କୁ ଠିକ୍ରେ ଖାଇବା ମିଳୁନି, ମାନେ ଦୁଇ ଓଳା ଖାଇବା ମିଳୁନି, ଗୋଟେ ଓଳା ଖାଇବା ମିଳୁଛି। ତାଠୁ ମଧ୍ୟ ଅଧିକରୁ ଅଛନ୍ତି କେତେଜଣ ଯେଉଁମାନଙ୍କୁ ଖାଇବାକୁ ହିଁ ଟୋଟାଲି ଗୋଟେ ଓଳାର ସଫିସିଏଣ୍ଟ ଖାଇବା ମଧ୍ୟ ମିଳୁନି, ଠିକ୍ ଅଛି। ତାକୁ ଆମେ କହିବା ଦାରିଦ୍ର୍ୟ ସୀମାରେଖାରୁ ଉର୍ଦ୍ଧ୍ୱରେ ଅଛନ୍ତି ବୋଲି। କିନ୍ତୁ କ'ଣ ହେଇଛି ନା ଉଭୟ ଗୋଷ୍ଠୀ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ, ଅଲଗା ଅଲଗା ହୋଇଥାଏ। ଏହି ଚିହ୍ନଟ ପ୍ରକ୍ରିୟା ସର୍ବଦା ସଠିକ୍ ହୋଇନପାରେ। ନିହାତି ଭାବେ ଏହି ଚିହ୍ନଟ ପ୍ରକ୍ରିୟା ସବୁବେଳେ ଠିକ୍ ହେଉନି, କାହିଁକିନା ରାଜନୀତି ପଶିଯାଉଛି ସେ ଭିତରେ। ଆମକୁ ଯିଏ ପାଇବା କଥା ଆକ୍ଚୁଆଲିରେ ଜିନିଷ ଗୁଡ଼ାକ ସେ ପାଉନାହିଁ, ଯେଉଁମାନଙ୍କୁ ମିଳିବା କଥା ନାହିଁ ସେମାନଙ୍କୁ ମିଳିଥାଏ। ତ ବହୁତ ଯେଉଁ ହିତାଧିକାରୀମାନେ ବଞ୍ଚିତ ମଧ୍ୟ ହେଉଛନ୍ତି, ଯେଉଁମାନେ ଆକ୍ଚୁଆଲିରେ ହକଦାର ଅଛନ୍ତି। କାରଣ କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଦାରିଦ୍ର୍ୟ ସୀମାରେଖାର ଉର୍ଦ୍ଧ୍ୱରେ ବୋଲି ଗ୍ରହଣ କରାଯାଇଥାଏ, ସେମାନେ ପ୍ରକୃତରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି। ଫସଲ ହାନି ଯୋଗୁଁ କେତେକ କୃଷକ ଦାରିଦ୍ର୍ୟ ସୀମାରେଖା ତଳକୁ ମଧ୍ୟ ଚାଲି ଯାଇଥାନ୍ତି, ନା କି? ଦେଖ, ଧରିନିଅ ଜଣେ ଆକ୍ଚୁଆଲି ଏବେ ଭଲରେ ଅଛି, ଦୁଇ ଓଳି ଦୁଇ ମୁଠା ତାକୁ ଖାଇବାକୁ ମିଳୁଛି, ତ ତାକୁ ଆମେ ଦାରିଦ୍ର୍ୟ ସୀମାରେଖା ତଳେ ରଖିବା। କିନ୍ତୁ ସିଏ କ'ଣ ହେଉଛି ନା ଆମର ଯେଉଁ ସିଷ୍ଟମ୍ ରହିଛି, ସିଷ୍ଟମ୍ ଦ୍ୱାରା ବିଭିନ୍ନ ପ୍ରକାର ବାହ୍ୟ ଚାପ ଯୋଗୁଁ ସେ କ'ଣ ହେଉଛି ନା ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛି ବୋଲି ଲିଖିତ ଆକାରରେ ଚାଲିଯାଉଛି। ତ ସିଏ କ'ଣ ହେଉଛି, ସେ ବେନିଫିଟ୍ଟା ପାଉଛି, କିନ୍ତୁ ଆକ୍ଚୁଆଲି ଯିଏ ପାଇବା କଥା ସିଏ ପାଇନଥାଉଛି। ଆହୁରି ବି ଏମିତି କିଛି ଅଛନ୍ତି କୃଷକମାନେ, ଯେଉଁମାନେ ଆକ୍ଚୁଆଲି ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, କିନ୍ତୁ ସେମାନଙ୍କର ଫସଲ ହାନି ହେଲା। ହାନି ହେଲା ପରେ ସେମାନେ କ'ଣ କରିଛନ୍ତି ନା ଦାରିଦ୍ର୍ୟ ସୀମାରେଖା ତଳରୁ ଆହୁରି ବି ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ଆହୁରି ବି ଗରିବ ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିପାରୁନାହିଁ। ସରକାର ଯଦି ବିଭିନ୍ନ ପ୍ରକାରର ଆଧୁନିକ କୃଷିଭିତ୍ତିକ ପ୍ରବିଧି ଯୋଗାଇ ଦିଅନ୍ତି, ତାହେଲେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରନ୍ତା। ଯଦି ଏଇ ଜିନିଷ ଗୁଡ଼ାକ ପ୍ରତି ସରକାର ଧ୍ୟାନ ଦିଅନ୍ତେ, ତାହେଲେ ପ୍ରତ୍ୟେକ ବ୍ଲକ ହେଉ କିମ୍ବା ଜିଲ୍ଲା ହେଉ, ପ୍ରତ୍ୟେକ ଗାଁ ହେଉ, ପ୍ରତ୍ୟେକ ଲୋକକୁ ଠିକ୍ ତା'ର ଯେଉଁ ପ୍ରାପ୍ୟଟା ମିଳିପାରିଥାନ୍ତା ଏବଂ ସେମାନେ ଆହୁରି ବି ଖାଦ୍ୟଶସ୍ୟ ଯେଉଁ ଉତ୍ପାଦନ କରିବା ପାଇଁ କୃଷି କ୍ଷେତ୍ରରେ ଆହୁରି ବି ମନୋନିବେଶ କରିଥାନ୍ତେ, ଠିକ୍ ଅଛି। ଧାନ, ଗହମ ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଢ଼ିପାରୁଥିବା ଖାଦ୍ୟଶସ୍ୟ ଉତ୍ପାଦନକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବା ଉଚିତ। ଅନ୍ୟାନ୍ୟ ଆଧୁନିକ ପନ୍ଥା ତଥା ଜଳସେଚନ, ବିଦ୍ୟୁତ ଯୋଗାଣ ଆଦି ବିଭିନ୍ନ ବ୍ୟବସାୟିକ ଚିନ୍ତାଧାରାର ବ୍ୟକ୍ତିମାନେ କୃଷି ପ୍ରତି ଆକୃଷ୍ଟ କରିବ। ଦେଖ, କେବଳ ଯେ ଆମେ ଏମିତି ନୁହଁ ଯେ ଧାନ ଆଉ ଗହମ ହିଁ କେବଳ ଆମେ ଉତ୍ପାଦନ କରିବା। କିଛି ଅଞ୍ଚଳରେ ରହିଛି ଯେଉଁଠି ଧାନ ହେଉନାହିଁ, ସେଠି ହୁଏତ ଆଳୁ ଭଲ ହୋଇପାରେ, ହୁଏତ ବାଇଗଣ ଭଲ ହୋଇପାରେ। ତ ସେମାନେ ସେଇ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ଆଉ ତା ପ୍ରତି ପ୍ରୋତ୍ସାହନ ମଧ୍ୟ ସରକାରଙ୍କ ତରଫରୁ ଆସିବା ଉଚିତ, ଯାହାଦ୍ୱାରା କ'ଣ ହେବ ନା ଭାରତର ଯେଉଁ ଗରିବୀଟା ମେଣ୍ଟି ପାରିବ, ଠିକ୍ ଅଛି। ଯାହାଦ୍ୱାରା ବହୁତ ଯେଉଁ ରହୁଛନ୍ତି ଆମର ବିଦ୍ୟୁତ ଯୋଗାଣ ହେଉ କିମ୍ବା ଆଧୁନିକ ପନ୍ଥା ଆମର ୟୁଜ୍ କରିପାରିବା, ଯେମିତିକି ଜଳସେଚନ ଗୋଟେ ପ୍ରକାରର, ସେଗୁଡ଼ିକ ୟୁଜ୍ କରିକିରି ଭଲ ବ୍ୟବସାୟିକ ଯେଉଁ ଚିନ୍ତାଧାରା ରଖୁଥିବା ଲୋକମାନେ ମଧ୍ୟ ଆସିପାରିବେ କୃଷିକୁ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖ, ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ ସହ ଖାଦ୍ୟଶସ୍ୟର ମୁକ୍ତ ବାଣିଜ୍ୟ କରିବାର କୃଷି କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ଯୋଗାଇ ଗ୍ରାମାଞ୍ଚଳରେ ଦରିଦ୍ର୍ୟ ଦୂର କରିବାରେ ସହାୟକ ହେବ, ନା କି? ଯଦି ଖାଦ୍ୟଶସ୍ୟ ଉତ୍ପାଦନ ବଢ଼ିବ, ତାହେଲେ କ'ଣ ହେବ? ଆପେ ଆପେ କୃଷକମାନେ କୃଷି ପ୍ରତି ଆକୃଷ୍ଟ ହେବେ, ଯାହାଦ୍ୱାରା ଗ୍ରାମ ଯାକରେ ଗ୍ରାମରେ ଯେଉଁ ବେକାର ଯୁବକ ଯୁବତୀମାନେ କ'ଣ କରିବେ, କୃଷି ପ୍ରତି ଆକୃଷ୍ଟ ହେବେ ଏବଂ ସେମାନଙ୍କୁ ଠିକ୍ ଯେଉଁ ରହିଛି କର୍ମ ଯୋଗାଣ ମିଳିପାରିବ, ଠିକ୍ ଅଛି। ଦେଶରେ ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି, ଖାଦ୍ୟଶସ୍ୟ ଉତ୍ପାଦନର ହ୍ରାସ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ମାନେ କ'ଣ? ଜନସଂଖ୍ୟା ଏମିତି ହୁ ହୁ ହେଇକି ବଢ଼ି ଚାଲିଛି ବର୍ତ୍ତମାନ ଆମ ଭାରତରେ। ତୁମେମାନେ ଦେଖିଥିବ, 5 ବର୍ଷ ତଳର କଥା ଦେଖ, ଏବେ ଦେଖ, ବହୁତ ଜନସଂଖ୍ୟାରେ ବୃଦ୍ଧି ଘଟିଛି, ଯାହାଦ୍ୱାରା ମଧ୍ୟ ଖାଦ୍ୟଶସ୍ୟ ଉତ୍ପାଦନରେ ହ୍ରାସ ହେଉଛି, ଜମି କମିବାରେ ଲାଗିଛି, ଖାଦ୍ୟଶସ୍ୟ ଉତ୍ପାଦନ ଉର୍ବରତା ଜମିର କମୁଛି, ତାଦ୍ୱାରା ଖାଦ୍ୟଶସ୍ୟ ଉତ୍ପାଦନରେ ହ୍ରାସ ହେଉଛି, ଯାହାଦ୍ୱାରା ବହୁତ ବିପଦ ମାନେ ମୁହଁକୁ ଚାଲି ଯାଉଛି ଆମର ଏଇ ଖାଦ୍ୟ ସୁରକ୍ଷା ଜିନିଷଟି, ଠିକ୍ ଅଛି।
ଭୂମିର ଉତ୍ପାଦନ ହ୍ରାସର ଅନ୍ୟ ଏକ କାରଣ ହେଉଛି ଭୂତଳ ଜଳର ମାତ୍ରାଧିକ ବ୍ୟବହାର। ଭୂତଳ ଜଳ ମାନେ କ'ଣ? ମାଟି ଭିତରେ ଯେଉଁ ଜଳ ରହିଛି, ତାକୁ ମଧ୍ୟ ମାତ୍ରାଧିକ ବ୍ୟବହାର କରାଯାଉଛି, ଅନନେସେସରି ତାକୁ ୱେଷ୍ଟ କରାଯାଉଛି। ତ ସେଇ ଜିନିଷ ଗୁଡ଼ାକ ମଧ୍ୟ କୃଷି ଉପରେ ବହୁତ ପ୍ରଭାବ ପକାଉଛି। ଉଦାହରଣ ଯଦି ଆମେ ନେବା, ନିମ୍ନ ବୃଷ୍ଟିପାତ ଅଞ୍ଚଳ ପଞ୍ଜାବରେ ଧାନ ଚାଷ ପାଇଁ ଭୂତଳ ଜଳ ସମ୍ପୂର୍ଣ୍ଣ ବିନିଯୋଗ କରାଯାଉଛି। ପଞ୍ଜାବରେ ଧାନ ଚାଷ ପାଇଁ କେତେ ଜଳ ଦରକାର ଅଛି, ତୁମେମାନେ ଜାଣିପାରୁଥିବ। ଯଦି ଓଡ଼ିଶାରେ ରହୁଛ, ଓଡ଼ିଶାର ପିଲାମାନେ ତୁମେ ତ ନିହାତି ଭାବେ ଜାଣିପାରୁଛ ଯେ ଧାନ ଚାଷରେ କେତେ ପାଣି ଦରକାର ହେଇଥାଏ। ତ ସବୁଗୁଡ଼ିକ କ'ଣ କରୁଛନ୍ତି ପଞ୍ଜାବରେ ନା ଭୂତଳ ଜଳକୁ ହିଁ ୟୁଜ୍ କରାଯାଉଛି। ଠିକ୍ ଅଛି, ନେକ୍ସଟ ଯିବା ଆମେ। ପଏଣ୍ଟରେ କ'ଣ ରହିଛି ଦେଖ। ମହାରାଷ୍ଟ୍ରରେ ସେମିତି ଆଖୁ ଚାଷ ପାଇଁ ମଧ୍ୟ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହୃତ ହେଉଛି। କ୍ରମାଗତ ଭାବେ ଭୂତଳ ଜଳର ବ୍ୟବହାର ଯୋଗୁଁ କୂଅ, ନଳକୂପ ଆଦି ଦିନକୁ ଦିନ ଶୁଖିଯିବାରେ ଲାଗୁଛି। ଏହାଦ୍ୱାରା କ'ଣ ହେଉଛି ନା କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ଗରିବ ଶ୍ରେଣୀର ଚାଷୀମାନେ କ'ଣ କରୁଛନ୍ତି ନା କୃଷି କାର୍ଯ୍ୟ ଛାଡ଼ିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଧନିକ ଶ୍ରେଣୀର କୃଷକମାନେ ଅଧିକ ଅର୍ଥ ଖର୍ଚ୍ଚ କରିକି ସେମାନେ ତାଙ୍କ ପାଇଁ ନଳକୂପ ଖନନ କରି କୃଷି କାର୍ଯ୍ୟ କରିପାରୁଛନ୍ତି, କିନ୍ତୁ ଗରିବ ଲୋକମାନେ କରିପାରୁନାହାନ୍ତି। ଶସ୍ୟ ସଂଗ୍ରହ ପାଇଁ ସ୍ଥାନ ଅଭାବ ହେଉଛି, ବଜାରର ଅଭାବ ହେଉଛି ମଧ୍ୟ କୃଷକମାନଙ୍କର କୃଷି କାର୍ଯ୍ୟରେ ଦୂରେଇ ରହିବା ପାଇଁ ଯେଉଁଟାକି ସହାୟକ ହେଉଛି। ଠିକ୍ ଅଛି, ମାନେ କୃଷକମାନଙ୍କୁ କୃଷି କାର୍ଯ୍ୟରୁ ଦୂରେଇ ନେବା ପାଇଁ ଏଗୁଡ଼ିକ କାରଣ ଯଥେଷ୍ଟ ଅଛି। ତାପରେ ଚାଷୀମାନେ ଅନିଶ୍ଚିତ ଉତ୍ପାଦନ, ଅନିଶ୍ଚିତ ବଜାର ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ମଧ୍ୟ ହେଉଛନ୍ତି। ରାସାୟନିକ ସାର ଅଧିକ ଦରରେ କ୍ରୟ କରୁଛନ୍ତି, କିନ୍ତୁ ଉତ୍ପାଦିତ ଦ୍ରବ୍ୟକୁ ବିକିଲା ବେଳକୁ କ'ଣ ହେଉଛି, ତା'ର ଦର କମିଯାଇଥାଏ। ତେଣୁ ମଧ୍ୟ ସେଇଟା ମଧ୍ୟ ଗୋଟେ ଖାଦ୍ୟ ସୁରକ୍ଷାରେ ପ୍ରଭାବ ପକାଉଛି। ଏଣୁ ଏହା ସ୍ପଷ୍ଟ ଯେ କ୍ଷୁଦ୍ର ଚାଷୀ ସୁରକ୍ଷା ବିନା ଖାଦ୍ୟ ସୁରକ୍ଷା ଆଦୌ ସମ୍ଭବ ନୁହେଁ। Very very important point. ଯଦି ଛୋଟ ଚାଷୀମାନଙ୍କୁ ଆମେ ସୁରକ୍ଷା ଦେବାନି, ଖାଦ୍ୟ ସୁରକ୍ଷା କରିବାନି ତାଙ୍କ ପାଇଁ, ତାହେଲେ କୃଷିର ଯେଉଁ ଆଗକୁ ବଢ଼ିବାଟା କୃଷି ନିହାତି ଭାବେ ବହୁତ କଷ୍ଟସାଧ୍ୟ ହେଇପାରିବ। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ। ଆମର ରହିଛି କୃଷି ଉପରେ ଜଗତୀକରଣର କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, impact of globalization on agriculture. ଦେଖ କ'ଣ ରହିଛି। 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଧାନ, ତୁଳା, ରବର, କଫି, ଚା, ଝୋଟ, ମସଲା ଆଦି ପଦାର୍ଥର ଉତ୍ପାଦନରେ ଭାରତର ଗୁରୁତ୍ୱ ରହିଥିଲେ ମଧ୍ୟ ଆମର କୃଷିଜାତ ଦ୍ରବ୍ୟଗୁଡ଼ିକ ଉନ୍ନତ ରାଷ୍ଟ୍ରଗୁଡ଼ିକ ତୁଳନାରେ ପ୍ରଭାବଶାଳୀ ହୋଇପାରୁନାହିଁ। ଯେଉଁ ଜଗତୀକରଣ ବ୍ୟବସ୍ଥା ଆପଣାଇଲା ଭାରତ ସରକାର 1990 ମସିହାରେ, ତାହାଦ୍ୱାରା କୃଷି କ୍ଷେତ୍ରରେ ବହୁତ ପ୍ରଭାବ ଦେଖାଯାଇଛି। ଯାହାଦ୍ୱାରା ଆମର ଦେଖ, ଆମ ଦେଶରେ ଧାନ ଉତ୍ପାଦନ ହୁଏ, ତୁଳା, ରବର, କଫି, ଚା, ଝୋଟ ସବୁଗୁଡ଼ିକର ଜିନିଷ ଆମର ଉତ୍ପାଦନ ହେବାର କ୍ଷମତା ରହିଛି ଭାରତରେ। ତଥାପି ସବୁ ଜିନିଷ ଥାଇକି ମଧ୍ୟ ଯେଉଁ ଉନ୍ନତ ରାଷ୍ଟ୍ରଗୁଡ଼ିକ ତୁଳନାରେ ଆମ ଭାରତରେ ସେଗୁଡ଼ିକର ଉତ୍ପାଦନ ବହୁତ କମ୍ ଦେଖାଯାଉଛି। ତେଣୁ କୃଷିକୁ ଲାଭଜନକ କରିବା ପାଇଁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ବର୍ତ୍ତମାନ ଉପଲବ୍ଧି ହୋଇସାରିଲାଣି। କୃଷି ଯଦି ଲାଭଜନକ, ଆମେ ଯଦି ବିଜନେସ୍ କହିବା କୃଷିକୁ, ତାହେଲେ ନିହାତି ଭାବେ ଯେଉଁ ଛୋଟ ଚାଷୀମାନେ ରହିଛନ୍ତି ସେମାନଙ୍କୁ ଆମେ ଅଧିକ ଗୁରୁତ୍ୱ ଦେବା ଉଚିତ। ଠିକ୍ ଅଛି, ତାପରେ ଦେଖ, ସବୁଜ ବିପ୍ଳବ ଅନେକ କିଛି ଆଶାର ସଞ୍ଚାର କରିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। ଏହାର କାରଣ ହେଲା ରାସାୟନିକ ସାର ଓ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ସବୁଜ ବିପ୍ଳବରେ କୃଷି ପ୍ରତି ଟିକେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଗୁରୁତ୍ୱଟା କମି କମି ଯାଉଛି। କାହିଁକିନା ରାସାୟନିକ ସାର ବାରମ୍ବାର ବ୍ୟବହାର କରିବା ଦ୍ୱାରା ଭୂମିର ଉର୍ବରତା କମୁଛି, ଶସ୍ୟର ଉତ୍ପାଦନ କମୁଛି। ତେଣୁ ଆମର ଏଇ ଯେଉଁ କୃଷି କ୍ଷେତ୍ରରେ ଯେଉଁ ଉତ୍ପାଦନ କ୍ଷମତାଟା ନିହାତି ଭାବେ ହ୍ରାସ ପାଇ ପାଇ ଯାଉଛି। ଏହାଦ୍ୱାରା ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସୁଛି ତାକୁ ଜାତୀୟ ବିବର୍ତ୍ତନ କୁହାଯାଇପାରେ। ଜୈବ ବିବିଧତାରେ ଯେଉଁ ବର୍ତ୍ତମାନ ପରିବର୍ତ୍ତନ ଗୁଡ଼ିକ ଦେଖାଯାଉଛି ତାକୁ ଆମେ କହିପାରିବା କ'ଣ? ଜାତୀୟ ବିବର୍ତ୍ତନ। ଜାତୀୟ ବିବର୍ତ୍ତନ ମଧ୍ୟ ଆମେ କହିପାରିବା। ଜେନେଟିକ୍ ଇଞ୍ଜିନିୟରିଂ ଏବଂ ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଛି। ବର୍ତ୍ତମାନ ଯେଉଁ ଜେନେଟିକ୍ ଇଞ୍ଜିନିୟରିଂ ରହିଛି, ପ୍ରତ୍ୟେକ ଯେଉଁ ଖାଦ୍ୟଶସ୍ୟର ଭଲ ଭଲ ବିହନ ତିଆରି କରାଯାଉଛି ଜେନେଟିକ୍ ଇଞ୍ଜିନିୟରିଂ ସହାୟତାରେ, ତାଦ୍ୱାରା ମଧ୍ୟ କୃଷିର ଉନ୍ନତି ଦେଖାଯାଉଛି। ପ୍ରକୃତରେ ବର୍ତ୍ତମାନ ଜୈବ କୃଷି ବିଶେଷ ଭାବରେ ଆଦୃତ ହୋଇଛି। ଠିକ୍ ଅଛି, ଯେଉଁଟାକି ଏହାର କାରଣ ହେଉଛି ଏଥିରେ ରାସାୟନିକ କୀଟନାଶକ କିମ୍ବା ପୀଡ଼ନାଶକ ନାହିଁ, ପରିବେଶ ଉପରେ ଏହାର କୌଣସି କୁପ୍ରଭାବର ସମ୍ଭାବନା ନାହିଁ। ନିହାତି ଭାବେ ଆମକୁ ଏଇଟା ଜିନିଷଟା କରିବା ଉଚିତ। ଜୈବ କୃଷି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ଭାରତ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ। ଯାହାଦ୍ୱାରା କ'ଣ ହେବ ନା ଆମେ କୀଟନାଶକର କମ୍ ବ୍ୟବହାର କରିବା, ସାରର କମ୍ ବ୍ୟବହାର କରିବା, ଯାହାଦ୍ୱାରା ଆମର ଏବେ ତୁମେମାନେ ଦେଖିଥିବ ଆଗକାଳରେ ଲୋକମାନେ କ'ଣ 90ରୁ 100 ବର୍ଷ ବଞ୍ଚୁଥିଲେ, କିନ୍ତୁ ଏବେ କ'ଣ ହେଉଛି, 60 ବର୍ଷ ହେଲାକୁ ମରିଯାଉଛନ୍ତି। ଏହାର ଗୋଟେ ମୁଖ୍ୟ କାରଣ ହେଉଛି କୀଟନାଶକ ଔଷଧ ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି, ସାର ଯେଉଁଟାକି ଆମେ ଅଧିକ ପରିମାଣରେ ବ୍ୟବହାର କରୁଛନ୍ତି ଅଧିକ ଉତ୍ପାଦନ ପାଇଁ, ତ ସେଇଟା ସବୁବେଳେ ବର୍ଜନୀୟ ହେବା ଉଚିତ। ଠିକ୍ ଅଛି, ତ ଭାରତରେ ଗ୍ରାମୀଣ ଜନସଂଖ୍ୟାର ପ୍ରାୟ 600 ନିୟୁତ ମାତ୍ର 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭର କରନ୍ତି। ଅର୍ଥାତ୍ ଜଣେ କୃଷକ ପାଇଁ ଜୋତର ପରିମାଣ ଅଧ ହେକ୍ଟରରୁ ମଧ୍ୟ କମ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମର କୋଶ୍ଚିନ୍ ଆସିବ ନିହାତି ଭାବେ, ଏଟାକୁ ତୁମେ ଧ୍ୟାନ ଦେବ। ଭାରତରେ ଯେତେବେଳେ 600 ନିୟୁତ ଯେଉଁ ଜନସଂଖ୍ୟାରୁ ଯେଉଁ ପ୍ରାୟ 600 ନିୟୁତ ଲୋକ କ'ଣ କରୁଛନ୍ତି ନା 250 ନିୟୁତ ହେକ୍ଟର ଜମିରେ ଚାଷ କରୁଛନ୍ତି। ମାନେ ଆମେ ଯଦି କହିବା ତାହେଲେ ଜଣେ ଲୋକକୁ ଗୋଟେ ଅଧ ହେକ୍ଟରରୁ ମଧ୍ୟ କମ୍ ଜମି ମିଳୁଛି ଚାଷ କରିବା ପାଇଁ। ତାଦ୍ୱାରା ଆମର ଖାଦ୍ୟ ସୁରକ୍ଷା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଆମର ଅର୍ଥନୀତି ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ୁଛି। ତ ଇଏ ଥିଲା ତୁମର କୃଷି ପାଠ। କୃଷି ପାଠର ଯାହା ବି କିଛି ଡିଟେଲ୍ସ ଥିଲା, ଆମେ 7ଟି ପାର୍ଟରେ ପଢ଼ି ନେଲେ। ତ ୟାପରେ ଆମର ରହିଛି କୋଶ୍ଚିନ୍ ଆନ୍ସର୍ କିଛି ତୁମର ଟେକ୍ସଟ ବୁକ୍ରେ, ତାକୁ ଆମେ ଡିସ୍କସନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ନିହାତି ଏବେ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାଅ, ଯାହାଦ୍ୱାରା କୌଣସି ଭିଡ଼ିଓ ତୁମମାନେ ମିସ୍ କରିବନି। ଆଉ ଏଇ ଯେଉଁ ଆମର ନୋଟ୍ସ ଗୁଡ଼ିକ ରହିଛି, ତୁମମାନଙ୍କୁ ମିଳିଯିବ। ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ସେଠିକି ଯାଅ, ତୁମମାନଙ୍କୁ ଏଇ ନୋଟ୍ସ ମିଳିଯିବ, ତୁମମାନେ ପ୍ରିପେୟାର କରିପାରିବ। ତାର PDF ମଧ୍ୟ ସେଠି ଦିଆହେଇଛି, ତୁମମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।